ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ତାତି ବଢ଼ିବାରେ ଲାଗିଛି। ତେବେ ଆମେ ଭୋଟରଙ୍କ ମୁଡ଼୍ ମଧ୍ୟ ପରଖିବୁ ଏବଂ ନୀଳଗିରି ଅଞ୍ଚଳର ବିଭିନ୍ନ ଗାଁକୁ ଯିବୁ ଏବଂ ସାଧାରଣ ଲୋକଙ୍କ ସହିତ ଭେଟିବୁ। ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ବିଭିନ୍ନ ସମସ୍ୟା ରହିଛି, ତାର ସମାଧାନ ହୋଇଛି କି ନାହିଁ, ଭୋଟର କିଭଳି ନେତା ସେମାନେ ଚୟନ କରିବେ, ସେମାନଙ୍କ ପାଖରେ ଯାଇକି ତାଙ୍କର ଭୋଟର ମାନଙ୍କୁ ଭେଟିବୁ ଏବଂ ତାଙ୍କର ମତାମତ ପରଖିବୁ, ଭୋଟରଙ୍କ ମୁଡ଼୍ ପରଖିବୁ। ତେବେ ଆସନ୍ତୁ ଯିବା ସିଧାସଳଖ ନୀଳଗିରି ଗାଁ। ତେବେ ଆମେ ଏଇ ଆଦିବାସୀ ଗାଁରେ ଅଛୁ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କେମିତିକା ନେତା ଚୟନ କରିବେ, କାହିଁକିନା ବହୁତ ନିର୍ବାଚନ ତ ଆଗକୁ ଅଛି ଆହୁରି 2 ମାସ, କିନ୍ତୁ ଏ ପୂର୍ବରୁ ସେମାନେ ମନ ସ୍ଥିର କଲେଣି କି ନାହିଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଚ୍ଛା ମାଉସା, ନିର୍ବାଚନ ଏଇଟା କ'ଣ ସାମୁଡୁଛ କ'ଣ?
ମୂଲ।
ମୂଲ ସାମୁଡୁଛ?
ହଁ।
ଆଚ୍ଛା, ଏଇ ଯେଉଁ ଆମ ନିର୍ବାଚନ ପାଖେଇ ଆସିଲାଣି, ନିର୍ବାଚନ ତ ପାଖେଇ ଆସିଲାଣି, କେମିତିକା ନେତା ଚୟନ କରିବ ଏବଂ କ'ଣ ମନ ସ୍ଥିର କଲେଣି, ଗାଁ କିଛି ଆଲୋଚନା କଲେଣି? ଆମେ ଆସିଲା ପୂର୍ବରୁ ଦେଖୁଛୁ।
ସେମିତି କିଛି କରାହେଇନି ଯେ ଯେ ନେତା ଆମେ ଭଲ କରିବ, ଆମ ଉନ୍ନତି ପାଇଁ କରିବ, ତାକୁ ହିଁ ଆମେ ଭୋଟ ଦେବା। ଆଉ ଆମେ ବି କମ୍ ପଇସାରେ ବିକୁଛେ, ଖାଲି କଷ୍ଟ ସିନା ଆମେ ପାଉଛେ। ଖାଲି ସକାଳ 4ରୁ ଏ ପର୍ଯ୍ୟନ୍ତ ଏଇ 8:30 9ଟା ପର୍ଯ୍ୟନ୍ତ ହେଇଗଲାଣି, ତଥାପି ଆମେ ଏତେ କଷ୍ଟ କରି ମାନେ ଇଏ ସଞ୍ଚୟ କରୁଛେ ମୂଲ, ତଥାପି ଆମର 10 ଟଙ୍କା 15 ଟଙ୍କାରେ ବିକ୍ରି ହେଉଛି। ଆମେ ଯେମିତି ଭଲ ନେତା ଯିଏ ହେଇଥିବ ସେ ତାକୁ ହିଁ ଚୟନ କରେ। ଆଉ
ଦେଖନ୍ତୁ, ଆଉ ଜଣେ ଆମେ ତାଙ୍କର ମଉସାଙ୍କ ପାଖକୁ ଯିବା। ଦେଖନ୍ତୁ, ସେ ଜଙ୍ଗଲ ଭିତରୁ ଆସୁଛନ୍ତି, କିଏ କାଠ ସଂଗ୍ରହ କରିକି ଆସୁଛନ୍ତି, କିଏ ମହୁଲ ସଂଗ୍ରହ କରି ଆସୁଛନ୍ତି କିମ୍ବା ଅନ୍ୟାନ୍ୟ ସଂଗ୍ରହ କରୁଛନ୍ତି ଏବଂ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା ମାଉସୀ, ଏଇ ଯେଉଁ ନିର୍ବାଚନ ପାଖେଇ ଆସିଲାଣି, କ'ଣ କ'ଣ ସମସ୍ୟା ରହିଛି ଆଉ କେମିତିକା ନେତା ଚୟନ କରିବେ, କେମିତିକା ନେତାଙ୍କୁ ଦେଖିବେ କହିଲେ?
କେମିତିକା ନେତାକୁ ଦେଖିବା, କିଏ ମାନେ ଆମକୁ ସାହାଯ୍ୟ କରିବ ତାଙ୍କ ତ ଭୋଟ ଦେବା।
କ'ଣ କ'ଣ ସାହାଯ୍ୟ, କେମିତିକା ସାହାଯ୍ୟ?
କେମିତି ସାହାଯ୍ୟ, ଏଇ ଯେଉଁ ପକା ରାସ୍ତା ବି ନାହିଁ, ଆଉ କୂଅ ବି ନାହିଁ, ଏଇ ଯେଉଁ ଘର ବି ହେଉନାହିଁ ଆମର।
କ'ଣ ସମସ୍ୟା ସମାଧାନ ହଉନି?
ସମାଧାନ ହେଉନାହିଁ ତ କାହିଁ।
ଯେମାନେ ଆମକୁ ସାହାଯ୍ୟ କରିବେ ଆଉ ରାସ୍ତାଘାଟ ଦେଖିବେ, ପାଣି ଇଏ ଦେଖିବେ, ସେଗୁଡ଼ା ସବୁ ଆମକୁ ସାହାଯ୍ୟ କଲେ, ଯିଏ ସାହାଯ୍ୟ କରିବ ତାକୁ ଭୋଟ ଦେବା। ଏମିତିକା ନେତା ଆମକୁ ଯିଏ ଭଲ ଭାବର ସବୁଟା କିଛି ଚଳେଇବ, ସେ ନେତାକୁ ଆମେ ଭୋଟ ଦେବା।
ଅସୁବିଧା ଅନେକ ଜିନିଷ ଅଛି, ପାଣି ନାହିଁ, ରାସ୍ତା ନାହିଁ, ଆଉ ଅନେକ ଜିନିଷ ଏମିତି ରହିଛି ଆମର। ତ ସେଇ ଜିନିଷ ଉପରେ ଆମର ତ ପ୍ରଭାବ ବର୍ତ୍ତମାନ ପଡ଼ୁଛି।
ନେତା କେମିତିକା ଚୟନ କରିବେ, ମନ କ'ଣ ସ୍ଥିର କଲେଣି, କାହାକୁ ଭୋଟ ଦେବେ, କିଏ ସମସ୍ୟା ସମାଧାନ କରୁଥିବ ନା କ'ଣ କେମିତି ଆଲୋଚନା କରୁ?
ଆଲୋଚନା ଭିତରେ ଆମେ ଗାଁ ଗ୍ରାମବାସୀ ବସିଲା ପରେ ଆମେ ଆଲୋଚନା ଭିତରକୁ ଆସିବା କାହାକୁ ଦେବା। ଯେଉଁଟା ଜଙ୍ଗଲ ଜମି ପଟା ପିଲାମାନେ ପାଇନାହାନ୍ତି, ଏଗୁଡ଼ା ତ ସବୁ ପଡ଼ିଛି, ସେଇ ଜଙ୍ଗଲ ଜମି ପଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେଗୁଡ଼ା ସମାଧାନ ହେଇନାହିଁ, ଲୋକଙ୍କର ଅବଶ୍ୟ ସେଠି ରହିଛି।
ତେବେ ଆମେ ଏଇ ତ ଘଟଣା ସରିଲା ନୀଳଗିରି ବ୍ଲକର ଆମେ ତେରଲଡି ଗାଁରେ। ତେବେ ଆସନ୍ତୁ ଆମେ ଯିବା ସିଧା ଈଶ୍ୱରପୁର ଅଞ୍ଚଳକୁ। ସେ ଅଞ୍ଚଳରେ ବି ଦେଖିବା ଯେତେବେଳେ ଲୋକମାନଙ୍କର ଯେଉଁ ରହିଛି କୁଟୀର ଶିଳ୍ପ, କାରଣ ନୀଳଗିରି ଅଞ୍ଚଳରେ ଯେଉଁ କୁଟୀର ଶିଳ୍ପର ବିକାଶ ଉପରେ ଗୋଟେ ଅଞ୍ଚଳବାସୀଙ୍କର ଫୋକସ୍ ରହିଛି, ତାଙ୍କର ମଧ୍ୟ ମତାମତ ନେବା। ତେବେ ଆସନ୍ତୁ ସିଧା ଯିବା ଈଶ୍ୱରପୁର। ନିର୍ବାଚନ ତାତି ବଢ଼ି ଚାଲିଛି ଏବଂ ଏଇ ଯେଉଁ ଔପଦା ବ୍ଲକ ଈଶ୍ୱରପୁର ଅଞ୍ଚଳରେ ମଧ୍ୟ ନିର୍ବାଚନ ତାତି ବଢ଼ିଛି। ଏହି ଅଞ୍ଚଳରେ ରାଜନୈତିକ ଖଟି ଚାଲିଛି, କେଉଁ ନେତାକୁ ଚୟନ କରିବେ, କେଉଁ ନେତାକୁ ଚୟନ କରିବା ନାହିଁ, ଲୋକମାନେ ମନ ମଧ୍ୟ ସ୍ଥିର କଲେଣି। ଏବଂ ଏହାରି ଭିତରେ ଆମେ ଆପଣ ଦେଖିପାରୁଥିବେ ପଛରେ ଯେଉଁ ପଥର ଶିଳ୍ପ, ଏହି ଅଞ୍ଚଳରେ ଯେଉଁ ପ୍ରସିଦ୍ଧ କାରିଗରମାନେ ଅଛନ୍ତି, ପଥର ଶିଳ୍ପୀ, ତାଙ୍କମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ଚାଲିଛି, ସେ କାହାକୁ ଭୋଟ ଦେବେ, କେମିତିକା ନେତା ଚୟନ କରିବେ, ତାଙ୍କୁ ଆମର ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା, ଆମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। ନିର୍ବାଚନ ପାଖେଇ ଆସିଲାଣି ଏବଂ ଦେଖୁଛନ୍ତି ଚାରିଆଡ଼େ ରାଜନୈତିକ ଚର୍ଚ୍ଚା ମଧ୍ୟ ଚାଲିଛି, କିଭଳି ନେତା ଚୟନ କରିବେ, କିଭଳି ନେତା ଚୟନ କରିବେ ନାହିଁ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଟିକେ ସମ୍ୟକ ସୂଚନା ଦିଅନ୍ତୁ। କେମିତିକା କ'ଣ ମନ ସ୍ଥିର କଲେଣି? କାହିଁକିନା ଆଉ ତ ମାତ୍ର 2 ମାସ ରହିଲା।
ଭଲ ନେତା ଗୋଟେ ଚୟନ କରିବୁ।
କ'ଣ କରିବେ?
କ'ଣ କରିବେ, ଯେମିତି ଆମର ମାନେ ଭଲ ରଙ୍କ ଦୁଃଖ, ଯେମିତି ଦୁଃଖ ବାସିତା ମାନେ ସବୁ ତକଲିଫରେ ପଡ଼ିଛନ୍ତି କି ଦୁଃଖ ହଉ ପାଉଛନ୍ତି, ସେମାନେ ଯେମିତି ଭଲ ସ୍ଥିତିରେ ରହିବେ, ସେଇଥିପାଇଁ ଭଲ ଗୋଟେ ନେତା ଆମର ଦେଖୁଛୁ।
ଦେଖନ୍ତୁ, ଏ ଗଣତନ୍ତ୍ର ଦେଶରେ ଯିଏ ସମାଜ ବା ଲୋକମାନଙ୍କ ପାଇଁ କିଛି କରୁଥିବେ, ଦଳଗତ ବର୍ଣ୍ଣ ନିର୍ବିଶେଷରେ ଆମର ସେଇଭଳି ଜଣେ କ୍ୟାଣ୍ଡିଡେଟ୍ ଦରକାର, ଯିଏକି ଦେଶ ପାଇଁ, ସମାଜ ପାଇଁ କିଛି କରୁଥିବେ, ସେଇଭଳି ଆମର ସିଦ୍ଧାନ୍ତ କରୁଛୁ।
ଆମେ ଆସିଲା ପାଖକୁ ଦେଖୁଛନ୍ତି, ଆମେ କ୍ରସ୍ କରିକି ଯାଉଥିଲୁ, ଦେଖୁଥିଲେ ଯେ ନିର୍ବାଚନ ଖଟି ଚାଲିଛି, କିଛି ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, କାହାକୁ ସମାଲୋଚନା ବି କରୁଛନ୍ତି। ନିର୍ବାଚନ ପହଞ୍ଚିଗଲାଣି, କ'ଣ କେମିତି କ'ଣ ସ୍ଥିର କଲେଣି ନା ସେ କିଛି ଆଲୋଚନା ପର୍ଯ୍ୟାଲୋଚନା ଚାଲି ନାହିଁ ନା କ'ଣ ମନ ଭିତରେ କ'ଣ ସ୍ଥିର କରିସାରିଲେଣି?
ଆଲୋଚନା ନୀଳଗିରି ନିର୍ବାଚନ ମଣ୍ଡଳୀରେ ବହୁତ ଜୋରଦାର ଚାଲିଛି।
ଆମେ ଆସିଲା ବେଳେ ଦେଖୁଥିଲୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଥିଲେ, କ'ଣ ଆଲୋଚନା ହେଉଥିଲା?
ସେଇଥିରେ କିଏ ଭଲ ନେତା ହେବ, କିଏ ଟାଣୁଆ ନେତା ହେବ, କିଏ ଲୋକଙ୍କର କାମରେ ଅଛି, କିଏ ଲୋକଙ୍କ ସାଥିରେ ଅଛି, କିଏ ଲୋକଙ୍କୁ ଏଠି ରାଷ୍ଟ୍ରୀୟବାଦ ନେଇକି କିଏ ନେତା ଲଢ଼ୁଛନ୍ତି, ସାଧାରଣ ଲୋକଙ୍କ ସହିତ କିଏ ଅଛନ୍ତି, କିଏ କାହାର ତ୍ୟାଗ ବଳିଦାନ ଭଲ ପାଇବା ଲୋକଙ୍କ ପ୍ରତି ଅଛି, ସମାଜ ପ୍ରତି ଅଛି, ଏସବୁ କଥା ସାମ୍ନାକୁ ଆସୁଛି।
ନା, ସମସ୍ୟା ତ ଅନେକ ଅଛି। ସମସ୍ୟାକୁ ନେଇକି, ଲୋକଙ୍କର ସମସ୍ୟାକୁ ନେଇକି ସରକାର ପାଖରେ ଉପସ୍ଥାପନ କରିବା, ବିଶେଷ କରି ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରୁଥିବା ଲୋକଙ୍କ କଥା ଲୋକ ବାରମ୍ବାର ଆଲୋଚନା କରୁଛନ୍ତି।
କ'ଣ ମନ ଭିତରେ କ'ଣ ଅଛି, କେମିତିକା ନେତା ଚୟନ କରିବେ, କ'ଣ ମନ ସ୍ଥିର କଲେଣି, ଆଉ ଅଞ୍ଚଳରେ କେମିତି ମାହୋଲ କେମିତି ତିଆରି ହେଇଛି?
ନାଇଁ, ଅଞ୍ଚଳରେ ତ ବିଭିନ୍ନ ଯେହେତୁ ରାଜନୈତିକ ଦଳମାନେ ଅଛନ୍ତି, ନିଶ୍ଚିତ ଭାବରେ ମାହୋଲ ଚାଲିଛି। ତଥାପି ନେତା ସେମିତି ହେବା ଦରକାର ଯିଏ ଗ୍ରାସରୁଟ୍ ଲେବୁଲର ପ୍ରୋବ୍ଲେମଟାକୁ ବୁଝିପାରୁଥିବ ଏବଂ ସଲ୍ଭ କରିପାରୁଥିବ। ଏଠି ଦେଖନ୍ତୁ, ଆମ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ପଞ୍ଚାୟତରେ ଆପଣ ଛିଡ଼ା ହେଇଛନ୍ତି, ଏଠିକାର ଲୋକମାନେ ବିଶେଷ କରି ବେସ୍ କରନ୍ତି ପଥର କାରିଗରୀ ଉପରେ। ତେଣୁ ଏଠି ପଥର କାରିଗରମାନଙ୍କ ପାଇଁ କୌଣସି ଏପର୍ଯ୍ୟନ୍ତ ବ୍ୟବସ୍ଥା ସରକାର କରିନାହାନ୍ତି। ତେଣୁ ଯଦି କେହି ନେତା ହୁଅନ୍ତି ଯେ ଏଠାରେ ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନ କରାଯାଉ ପଥରକୁ ନେଇକି ଏବଂ ଲୋକମାନଙ୍କର ସୁଖ ଦୁଃଖର ସେ ସାଥୀ ହେଇପାରୁଥିବ, ସମସ୍ୟାର ବିଭିନ୍ନ ସମସ୍ୟାରେ ସେ ନେତା ଜଣକ କେବଳ ଭୁବନେଶ୍ୱରରେ ନ ରହିକି ସାଧାରଣ ଲୋକଙ୍କ ସହିତ ରହୁଥିବ, ସେଭଳି ନେତା ହେଲେ ଆମ ଅଞ୍ଚଳର ବିକାଶ ହେଇପାରନ୍ତା।
ଟିକେଟ୍ ନେଇକି ଆସନ୍ତୁ, କିଏ ଆମର କାରିଗର ଭାଇମାନଙ୍କର, କୃଷକ ଭାଇମାନଙ୍କର ସମସ୍ତ ଦୁଃଖ ସୁଖର ସାଥୀ ହେଇପାରିବ। ଯେହେତୁ ଭାରତ ଗୋଟେ କୃଷି ପ୍ରାଧାନ୍ୟ ଦେଶ, ଏଠି କୃଷକମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦେଇପାରିବ।
ଆପଣ ଶୁଣୁଥିଲେ, ଦେଖୁଥିଲେ, ସେମାନେ କୌଣସି ଦଳକୁ ସେମାନେ ଭଲ ପାଉନ, ବ୍ୟକ୍ତିଗତ ଭାବେ ଭଲ ପାଉଥିବେ, କିନ୍ତୁ ସେମାନେ ସ୍ପଷ୍ଟ ଭାବେ କହୁନାହାନ୍ତି, କାହିଁକିନା ସେମାନେ ପ୍ରଥମେ ଗୁରୁତ୍ୱ ଦେଉଛନ୍ତି ନେତୃତ୍ୱ ଉପରେ। ଯିଏ ନେତୃତ୍ୱ ନେବାର ଯେଉଁ ବ୍ୟକ୍ତିଙ୍କର ଦକ୍ଷତା ଥିବ ଏବଂ କୃଷକ ସମାଜ ହେଉ କିମ୍ବା ମିସ୍ତ୍ରୀ କିମ୍ବା ଏଇ ଅଞ୍ଚଳର ଯେଉଁ ପଥର ଶିଳ୍ପର ଯେଉଁମାନେ ପୁନରୁଦ୍ଧାର ହେବ, ଅଗ୍ରାଧିକାର କରିବ, ସେଇଭଳି ନେତାକୁ ସେମାନେ ଚୟନ କରିବେ ବୋଲି ସୂଚନା ଦେଇଛନ୍ତି। ଈଶ୍ୱରପୁର, ବ୍ରଜକିଶୋର ପାଣି, ନ୍ୟୁଜ୍ 7।